ଆଜି କଥା ହେବି ଆମ ଗାଁର ଦେବୀ ମହାପାତ୍ରଙ୍କ କଥା। ଦେବୀ ମହାପାତ୍ର ଭୁବନେଶ୍ୱରର ଗୋଟେ ସରକାରୀ ଅଫିସରେ ସିନିୟର କିରାଣୀ ହିସାବରେ କାମ କରନ୍ତି। ପୁଅ ଦୁଇ ଜଣ, ସ୍ତ୍ରୀ କହିଲେ ହାଉସ ୱାଇଫ। ପିଲାମାନେ ବଡ଼ ହୁଅନ୍ତି ଆଉ ବାଇ କାଷ୍ଟ ସେ ବ୍ରାହ୍ମଣ। ପିଲାମାନେ ବଡ଼ ହେଲା ପରେ ଯଦି କହିବା, ତାହେଲେ ଦେବୀ ମହାପାତ୍ରଙ୍କ ସ୍ତ୍ରୀ ଚିନ୍ତା କରନ୍ତି ଯେ ପିଲାମାନଙ୍କୁ ବ୍ରତ କରିବା, କାରଣ ପିଲାମାନେ ବଡ଼ ହେଲେଣି। ବଡ଼ ପୁଅ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢୁଛି, ସାନ ପୁଅ ଷଷ୍ଠ ଶ୍ରେଣୀରେ ପଢୁଛି। ଆଉ ବ୍ରତ ନହେଲେ ଭଲ ଲାଗିବନି, କାରଣ ବ୍ରାହ୍ମଣଙ୍କ ପରିବାରରେ ସାଧାରଣତଃ ବ୍ରତ ଗୋଟେ ଏମିତି ଗୋଟେ ପ୍ରଥା ବା ପରମ୍ପରା, ଯୋଉଟାକି ସମୟ ଦେଖିକି କରିଦିଆଯାଏ, କାରଣ ପିଲାମାନେ ଛୋଟ ଛୋଟ ଥିଲାବେଳେ ବ୍ରତ ହେଲେ ଭଲ ଲାଗେ। ବ୍ରତ ହେବା ପାଇଁ ଚିନ୍ତା କରନ୍ତି ତ ଦେବୀ ମହାପାତ୍ର ହଁ କରନ୍ତି ଯେ ହଁ, ମୋ ପ୍ରୋଭିଡେଣ୍ଟ ଫଣ୍ଡରେ ଯାହା ପଇସା ଅଛି, ସେ ପଇସା ଆଣିଲେ ମୁଁ ବ୍ରତ ଘରଟିଏ ହେଇଯିବ। କିନ୍ତୁ ସ୍ତ୍ରୀଙ୍କର ତାଗିଦ ବା ସ୍ତ୍ରୀଙ୍କର ଅନୁରୋଧ ବା ସ୍ତ୍ରୀଙ୍କର ଗୋଟେ ଅଳି ଯେ ବ୍ରତ ଘରଟି ଭଲରେ ହବ, ସେଠି ଭାତ ହବ, ଡାଲି ହବ, ମାଛ ହବ, ହଁ, ମାଛ କାଲିଆ ହବ, ବେସର କଲେ ହବନି, କ୍ଷୀରି ହବ, ଖଟା ହବ, ହଁ, ମିଠା ଦରକାର ହବ। ଇଏ ସବୁର ଯୋଜନା ପ୍ରତିଦିନ ଚାଲେ। ଆଉ ଦେବୀ ମହାପାତ୍ର ପ୍ରତିଦିନ ଅଫିସରୁ ଆସିଲା ପରେ ହସି ଦିଅନ୍ତି ଆଉ ଧର୍ମପତ୍ନୀ କହନ୍ତି, ହଁ, ତମେ ଯେମିତି କହୁଛ ତମ ପୁଅମାନଙ୍କ ବ୍ରତଘର ସେମିତି ହବ। ବ୍ରତଘର ପାଖେଇ ଆସେ। ସ୍ତ୍ରୀ ଅଳି କରନ୍ତି ଯେ ବ୍ରତଘର କାର୍ଡ କାହିଁ ଛପା ହେଲାନି? ତ ପରବର୍ତ୍ତୀ ଷ୍ଟେଜରେ କାର୍ଡ ଛପା ହେଇଯାଏ। ଆଉ ଦେବୀ ମହାପାତ୍ରଙ୍କୁ ତାଙ୍କ ସ୍ତ୍ରୀ ଅନୁରୋଧ କରନ୍ତି ଯେ କାର୍ଡରେ ତମେ କାହାକୁ ଡାକ ନ ଡାକ, ଆମ ଗାଁର ସମସ୍ତଙ୍କୁ ଡାକିବ। ଦେବୀ ମହାପାତ୍ର କହନ୍ତି, ଦେଖ, ମତେ ଏତେ ସମୟ ନାହିଁ, କାରଣ ସେତେବେଳେ ତ ମୋବାଇଲ ନଥିଲା, ତ କାର୍ଡ ଦେଇକି ଯିବାକୁ ପଡିବ, ଘର ଘର ଦେବାକୁ ପଡିବ। କିନ୍ତୁ ଦେବୀ ମହାପାତ୍ରଙ୍କ ଧର୍ମପତ୍ନୀଙ୍କର ଗୋଟିଏ କଥା ଯେ ନାଇଁ ନାଇଁ, ଯେମିତି ହେଲେ ଆମକୁ କାର୍ଡ ଦେବାକୁ ପଡିବ ଆଉ ସମସ୍ତଙ୍କୁ ଆମେ କାର୍ଡ ଦେବୁ। ଆଉ ହଁ, ଗୋଟି ଗୋଟି କରି, ହଁ, ଗୋଟେ ଗୋଟେ କରି ଲିଷ୍ଟ କରାଯାଏ ଯେ କାହାକୁ ଦିଆହବ, କାହାକୁ ଦିଆହବ, କାହାକୁ ଦିଆହବ। ତ ଗାଁରେ ଯଦି କହିବା ତାହେଲେ ବିଷ୍ଣୁ ମହାପାତ୍ର, ଯିଏକି କଲେକ୍ଟର ଗୋଟେ ଜିଲ୍ଲାର, ତାଙ୍କ ନାଁ ଆସେ। ଦେବୀ ମହାପାତ୍ର ସେଠି ଟିକେ ରହିଯାଆନ୍ତି ଆଉ ଧର୍ମପତ୍ନୀ କୁହନ୍ତି, ଦେଖ, ବିଷ୍ଣୁ ମହାପାତ୍ର ବର୍ତ୍ତମାନ ଆମ ଗାଁର ସିନା ପୁଅ, କିନ୍ତୁ ସିଏ ପୁରା ଗୋଟେ ଜାଗାର କଲେକ୍ଟର, ସିଏ କଣ ସମୟ ଦେଇପାରିବେ? ତମେ କଣ ତାଙ୍କଠୁ ଆଶା କରିବ ନା କାହିଁ ଆସିବେନି? ତମେ ପୁରା କୁହ ସେ ତମକୁ ବହୁତ ଭଲ ପାଆନ୍ତି ନା? ହଁ, ସେ ତ ମତେ ବହୁତ ଭଲ ପାଏ। ନା, ତାହେଲେ ସିଏ ବି ଆସିବେ, ସମସ୍ତଙ୍କୁ ଡାକିବେ। ଦେବୀ ମହାପାତ୍ରଙ୍କର କିଛି ଦିନ ଛୁଟି ନେବାକୁ ପଡେ ଆଉ ସମସ୍ତଙ୍କ ଘରକୁ ଯାଇ କାର୍ଡ ଦିଅନ୍ତି ଯେ ମୋ ପୁଅମାନଙ୍କର ବ୍ରତ ଘର, ଆପଣ ଆସି ପହଞ୍ଚିବେ, କାରଣ ମୋ ଜୀବନର ବୋଧ ହୁଏ ଏଇଟା ଶେଷ ହେଇପାରେ, କାରଣ ପିଲାମାନେ ପାଠ ପଢିଲେ କିଏ କୋଉଠି ମ୍ୟାରେଜ କରିବ, କଣ କରିବ, କିନ୍ତୁ ବ୍ରତ ଘରଟା ଆମ ହାତରେ ଅଛି, ଆପଣ ନିଶ୍ଚିତ ଭାବରେ ଆସିବେ। ସମସ୍ତଙ୍କୁ କାର୍ଡ ଦିଆଯାଏ। ଧର୍ମପତ୍ନୀ କହନ୍ତି, ଆଚ୍ଛା, ଯୋଉ କହୁଥିଲ ଆମ ଗାଁର କଲେକ୍ଟର ଅଛନ୍ତି ଗୋଟେ ଜାଗାରେ, ତାଙ୍କୁ ତମେ ଏପର୍ଯ୍ୟନ୍ତ କାର୍ଡ ଦେଲଣି? ଦେବୀ କହନ୍ତି, ଆରେ ନାଇଁ ନାଇଁ, ତାଙ୍କୁ ଯିବାକୁ ପଡିବ, କାରଣ ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ଯାଇକିନା ମୁଁ ଯେତେବେଳେ ଆମ ପାଖ ସହରରେ ସେ କଲେକ୍ଟର ଅଛନ୍ତି, ତାଙ୍କୁ ଯାଇ ଯେତେବେଳେ ମୁଁ ଡାକିବି, ସେ ହୁଏତ ସେଦିନ ମୋତେ ଅଟକି ଦେଇପାରନ୍ତି। ସେ କହିଦେଇପାରନ୍ତି ଯେ ଭାଇନା, ତମେ ଆସିଛ, ଆଜି ଖାଇକି ଯିବ। ଆଉ ସେ ବର୍ତ୍ତମାନ କଲେକ୍ଟର, ମୁଁ ଗୋଟେ କିରାଣୀ, ତମେ ବୁଝିବାକୁ ଚେଷ୍ଟା କର, ଏମିତି ଯାଇପାରିବିନି। ମୁଁ ତାଙ୍କ ଘରକୁ ଗଲାବେଳେ ଗାଁରୁ କିଛି ନଡ଼ିଆ ଫଡ଼ିଆ, ଆରେ ଗାଁ ପିଲା ଗାଁରୁ, ନା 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 ନା, ସେମିତି କେମିତି ହବ, ମତେ ନେଇକି ଯିବାକୁ ପଡିବ। ସେୟା ହୁଏ। ଦେବୀ ମହାପାତ୍ର ତାଙ୍କର ଅଫିସର ଜଣେ ଷ୍ଟାଫକୁ ନେଇକରି ଯାଆନ୍ତି କଲେକ୍ଟରଙ୍କୁ କାର୍ଡ ଦେବା ପାଇଁ। ବାଟରେ ତାଙ୍କ ସାଙ୍ଗରେ ଯାଇଥିବା ସେ ସାଥୀ ଜଣକ ପଚାରନ୍ତି ଯେ ଆପଣଙ୍କ ତାଙ୍କୁ ଜାଣନ୍ତି? ଦେବୀ ମହାପାତ୍ର ହସି କୁହନ୍ତି, ଆରେ ସେ ମୋ ଗାଁର ସାନ ଭାଇଟେ, ମୁଁ ଗଲେ ଦେଖିବ ଏଲେ ସେ କେମିତି ମତେ କୁଣ୍ଢେଇ ପକେଇବ। ମୁଁ ଗଲେ ଦେଖିବ କହିବ ଖାଇକି ଯାଅ। ମୁଁ ଗଲେ ଦେଖିବ କହିବ ଭାଇନା, ଗାଁର ଖବର କଣ? ମୁଁ ଗଲେ ଦେଖିବ କେମିତି ଆସି ମୋ ପାଦ ଛୁଇଁଦବ। ମୁଁ ଗଲେ ଦେଖିବ କେମିତି ମତେ କହିବ ଯେ ଭାଇନା, ତମେ ତ ବହୁତ ପାଠ ପଢୁଆ ଲୋକ, ତମେ ଏଇ ଚାକିରି କାହିଁ କଲ? ତମେ ତ ବି କଲେକ୍ଟର ହେଇପାରିଥାନ୍ତ, ତମେ ତ ବହୁତ ଜ୍ଞାନୀ। ଦେଖିଲେ କହିବ ଯେ ତମେ ସେ ପୁରୁଣା ଗୀତ ଗୁଡ଼ିକ ଆଉଥରେ ଗାଇଲ। ଦେଖିଲେ କହିବ ଯେ ଭାଇନା, ସେ ଫିଲ୍ମ କେମିତି ଚାଲିଥିଲା, ଆମେ ଯୋଉ ଗାଁରେ ସବୁ ଦେଖିଥିଲେ। ସେ ସବୁ ଜାଣେ ମୋ ବିଷୟରେ। ଏମିତି ଅନେକ କଥା କହୁ କହୁ ବାଇକଟି ଯାଇକି ଲାଗିଯାଏ କଲେକ୍ଟରଙ୍କ ଅଫିସ ପାଖରେ। ଦେବୀ ମହାପାତ୍ରଙ୍କ ମାନେ ଯଦି କହିବା ହାତରେ କାର୍ଡଟି ଥାଏ ଆଉ ମନରେ ବହୁତ ଖୁସି ଯେ କଲେକ୍ଟରଙ୍କ ପାଖକୁ ଆସିଛି। କହିଦିଅନ୍ତି ଯାଇକିରି ପିଅନକୁ ଯେ ଯାଇକି ସାହାବଙ୍କୁ କହିଦିଅ ଯେ ଗାଁରୁ ଦେବୀ ଭାଇନା ଆସିଛନ୍ତି। ପିଅନ ଟିକେ ଯଦି କହିବ ଆଶ୍ଚର୍ଯ୍ୟ ହୋଇ ଦେଖେ, କହିବ ଠିକ ଅଛି, ମୁଁ କହିଦଉଛି। ପିଅନ ଯାଏ। କିଛି ସମୟ ପରେ ପିଅନ ଆସି ଠିଆ ହୁଏ। ଦେବୀ ମହାପାତ୍ର ପଚାରନ୍ତି, କହିଲ ମୋ କଥା? ପିଅନ କହେ, ହଁ, ବାବୁ କହିଲେ ଟିକେ ବସିବାକୁ। ଖରାରେ ଦିଟା ଚେୟାର ପଡ଼ିଛି ଅଫିସର ବାରଣ୍ଡାରେ। ଦେବୀ ମହାପାତ୍ରଙ୍କୁ ଠିକ ଠିକ ଲାଗେନି, ବିଶ୍ୱାସ କରିପାରନ୍ତିନି ଯେ ତାଙ୍କ ଗାଁର ତାଙ୍କର ଭାଇ ଆଜି କଲେକ୍ଟର, ଏଇଟା ବହୁତ ବଡ଼ କଥା, ଆଉ ସିଏ କେବେ ଏମିତି କହିବନି। ମନରେ ବିଶ୍ୱାସ ଥାଏ। କିଛି ସମୟ ପରେ ପୁଣି କୁହନ୍ତି, ଯାଅ ଟିକେ ସାହେବଙ୍କୁ କୁହ ଯେ ମୁଁ ଆସିଛି, ଅପେକ୍ଷା କରିଛି, ଆଉ ତାଙ୍କ ଗାଁର କହିବ ଦେବୀ ଭାଇନା ଆସିଛନ୍ତି।
ପୁଣି ପିଅନ ଯାଏ, କିଛି ସମୟ ପରେ ପୁଣି ଫେରି ଆସେ, କହିଲେ ସାହେବ କହିଲେ ଟିକେ ବ୍ୟସ୍ତ ଅଛନ୍ତି, ଆଉ ବସନ୍ତୁ। ଏମିତି ଚାଲେ ପାଖାପାଖି ଅଧା ଘଣ୍ଟା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଦେବୀ ଭାଇନା ବାରଣ୍ଡାରେ ବୁଲୁଥାନ୍ତି ଆଉ ତାଙ୍କ ସାଥିରେ ଯାଇଥିବା ଲୋକଟି ପଚାରୁଥାଏ, ସେ କଣ ଜାଣିନାହାନ୍ତି ଆପଣ ଆସିଛନ୍ତି ବୋଲି? ଦେବୀ ଭାଇନା କଥାଟିକୁ ଆଡ଼େଇବା ଛଳରେ କହୁଥାନ୍ତି, ନା ନା, ସେ ଜାଣିନଥିବ, ନହେଲେ ବ୍ୟସ୍ତ ଥିବ, ନହେଲେ ସେ ଦୌଡ଼ିକି ଆସନ୍ତାଣି। କିଛି ସମୟ ପରେ ପୁଣି ଦେବୀ ଭାଇନା କୁହନ୍ତି ଯେ ଯାଇକି ଟିକେ ପଚାର। ଦେବୀ ଭାଇନା ଏଥିଲାଗି ମୁଁ କହିଲି ଯେ ଦେବୀ ମହାପାତ୍ର ସେତେବେଳେ ନିଜକୁ ଦେବୀ ଭାଇନା ବୋଲି ଭାରି ସମ୍ବୋଧନ କରୁଥାନ୍ତି, କାରଣ କଲେକ୍ଟରଙ୍କ ସେ ବଡ଼ ଭାଇ ହେବେ ଗାଁ ହିସାବରେ। କିଛି ସମୟ ପରେ ପିଅନ ଆସେ, ସାହେବ ଡାକୁଛନ୍ତି, ଆପଣ ଆସନ୍ତୁ। ସେତେବେଳେ ଦେବୀ ମହାପାତ୍ରଙ୍କର ମନରେ ଖୁସି ଆଉ ଉତ୍କଣ୍ଠା ଅନେକ ଯେ ସେ କଣ ବ୍ୟସ୍ତ ଥିଲା, ଏବେ ବ୍ୟସ୍ତ ସରିଯିବଣି। ରୁମ୍ ଭିତରକୁ ଯାଇ ଦେଖନ୍ତି ଯେ କଲେକ୍ଟର ମହାଶୟ କାହା ସାଙ୍ଗେ ଗୋଟେ ଗପୁଛନ୍ତି ଟେଲିଫୋନରେ, ଅଫିସରେ କେହି ନାହାନ୍ତି। ଦେଖିକି ପଚାରନ୍ତି, କୁଆଡ଼େ ଆସିଲେ? ଦେବୀ ମହାପାତ୍ର କୁହନ୍ତି, ନାଇଁ, ମୋ ପୁଅର ଜନ୍ମ ବ୍ରତଘର ତ, ମୁଁ କାର୍ଡ ଦେବାକୁ ଆସିଛି। କଲେକ୍ଟର କହନ୍ତି, କାର୍ଡଟା ସେଇଠି ଥୋଇଦିଅ, ମୋଠୁ କଣ ଆଶା କରୁଛ? କହିଲେ, ନାଇଁ ନାଇଁ, କିଛି ଆଶା କରୁନି, ତୁ ଟିକେ ପହଞ୍ଚିବୁ ଗାଁରେ, ସମସ୍ତଙ୍କୁ ମୁଁ କହୁଛି ମୋ ପୁଅ ବ୍ରତଘର, ଟିକେ ସମସ୍ତେ ପହଞ୍ଚିବ। କଲେକ୍ଟର କହନ୍ତି, ହଁ ଦେଖିବି, ସମୟ ଥିଲେ ଯିବି, କାର୍ଡଟା ସେଇଠି ଥୋଇ ଦେଇକି ଯାଅ। ସତେ ଯେମିତି ପାଦ ତଳୁ ମାଟି ଖସିଯାଏ ଦେବୀ ମହାପାତ୍ରଙ୍କର, ମୁଣ୍ଡ ଉପରକୁ ଆକାଶ ଛିଣ୍ଡି ପଡ଼େ। ମୁହଁ ଶୁଖେଇକି ବାହାରି ଯାଆନ୍ତି ବାହାରକୁ। ସେଠି ତାଙ୍କର ଅଫିସର ସେ ଷ୍ଟାଫ ଯିଏ ଅପେକ୍ଷା କରିଥାନ୍ତି ଦେବୀ ମହାପାତ୍ରଙ୍କୁ, ଯେ କଲେକ୍ଟରଙ୍କ ଅଫିସରୁ ଆସିଲା ପରେ ଯେମିତି ଖୁସିରେ କହିବେ ଯେ ମୋ ଭାଇ ମୋତେ କୁଣ୍ଢେଇ ପକେଇଲା, କହିଲା ଖାଇକି ଯାଅ, କହିଲା ନିଶ୍ଚୟ ମୁଁ ଯିବି, ସେମିତି କାହିଁ କିଛି ଠଉରେଇ ପାରେନି। କଥା ଛଳରେ ଦେବୀ ମହାପାତ୍ରଙ୍କୁ ପଚାରି ଦିଏ ଯେ ସାର୍, କଲେକ୍ଟର କଣ କହିଲେ? ଦେବୀ ମହାପାତ୍ର କଥାଟାକୁ ବାଗଉ ବାଗଉ ଆଖି ଛଳ ଛଳ ହେଇଯାଏ ଆଉ କହିଦିଅନ୍ତି, ନାଇଁ ନାଇଁ, ଗାଁ କିରାଣୀଟା ଗାଁ କଲେକ୍ଟର ପାଖରେ ଆଜି ହାରିଗଲା। ସତରେ ଆଜ୍ଞା, ମଣିଷ ବଡ଼ ହେଲେ ତା ବଡ଼ ପଣିଆ ଅନ୍ୟମାନେ ଜାଣିଲେ ଭଲ, ନିଜେ ଜଣେଇବା ଖରାପ ନା। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଛି, କାହାଣୀଟି ଯଦି ସତ ଲାଗିଛି, ଏମିତି କାହାଣୀ ଯଦି ଆପଣଙ୍କ ପାଖରେ କେବେ ଘଟିଛି, ତାହେଲେ ସେୟାର କରନ୍ତୁ। ନହେଲେ ଏମିତି ଦେବୀ ମହାପାତ୍ର ମାନେ ସବୁବେଳେ ମନ ଦୁଃଖ କରି ରହୁଥିବେ ଯେ ମୁଁ କିରାଣୀ କାହିଁ ହେଲି ଆଉ ମୋ ଗାଁର ସେ କଲେକ୍ଟର ମୋତେ ଏମିତି ଫେରେଇ କାହିଁ ଦେଲା। ସେୟାର କରନ୍ତୁ ଆଜ୍ଞା।